ବଢ଼ିଆ ଦୋକାନ, ସବୁ ଜିନିଷ ଭଲ। ପିଆଜି, ଆଳୁଚପ, ବରା, ପୁରୀ ସବୁ ଭଲ, ଓକେ।
ମନି ପ୍ରୋବ୍ଲେମ୍ ପାଇଁ ସବୁ କିଛି କରିବାକୁ ପଡ଼ୁଛି। ପାଠ ସାଠ ପଢ଼ିକି ବି ତ ସମସ୍ତେ ଚାକିରି ପାଇଁ ତ କରିପାରୁନାହାନ୍ତି ନା। ଦୁଇ ପଇସା ଯୁଆଡ଼େ ହେଲେ ବି ରୋଜଗାର କରିବା ଦରକାର।
ଆଉ ତରକାରୀ ମଧ୍ୟ ବହୁତ ଟେଷ୍ଟ ଲାଗୁଛି। ପୁରୀ ମଧ୍ୟ ଟେଷ୍ଟ ଅଛି, ସଫ୍ଟ ଅଛି, ଖାଇବା ପାଇଁ ବହୁତ ଭଲ ଲାଗୁଛି।
ଆଜ୍ଞା। ନାଁଟା ପିଟର।
ଦୋକାନ କେତେ ବର୍ଷ ହେଲାଣି?
ଅଳ୍ପ ଦିନ ହେଇଛି, ବେଶୀ ଦିନ ହେଇଛି, ଅଳ୍ପ ଦିନ, 5 ମାସ, 5 ମାସ ଖଣ୍ଡେ ହେବ ଏଇଟା। ଦୋକାନ ଷ୍ଟାର୍ଟିଂ ଆଗରୁ ପ୍ଲାନ୍ ସେମିତି ଥିଲା। ଆଗରୁ ବହୁତ ଦିନ ଆମେ କହୁଥିଲେ ଯେ କି ଖୋଲିବା ଖୋଲିବା ଗୋଟେ। ସମସ୍ତେ ତ ମନି ତ ପ୍ରୋବ୍ଲେମ୍ ନା, ମନି ପ୍ରୋବ୍ଲେମ୍ ପାଇଁ ସବୁ କିଛି କରିବାକୁ ପଡ଼ୁଛି। ପାଠ ସାଠ ପଢ଼ିକି ବି ତ ସମସ୍ତେ ଚାକିରି ପାଇଁ ତ କରିପାରୁନାହାନ୍ତି ନା। ଦୁଇ ପଇସା ଯୁଆଡ଼େ ହେଲେ ବି ରୋଜଗାର କରିବା ଦରକାର। ପ୍ଲାନିଂ ଥିଲା ଯେ କେମିତିରେ ଲୋକ ପାଖରେ ନ ଖଟିକି ନିଜେ ନିଜ ଗୋଡ଼ରେ ନିଜେ ଯେମିତି ଠିଆ ହେଇ କରିକି ଠିଆ ହେଇକି ଇନକମ୍ କରିବା। ମରିଚ ଲଗା ମରିଚ ମରିଚ।
କ'ଣ କ'ଣ ସବୁ ଆଇଟମ୍ ରହୁଛି?
ଆଳୁଚପ, ସିଙ୍ଗଡ଼ା, ପିଆଜି, ବରା, ପୁରୀ, ମୁଢ଼ି।
କୋଉ ଆଇଟମଟା ବେଶୀ ଲୋକମାନେ ପସନ୍ଦ?
ଆଜ୍ଞା?
କୋଉ ଆଇଟମଟା ବେଶୀ ଲୋକ ପସନ୍ଦ?
ବେଶୀ ପୁରୀ, ପୁରୀ ତରକାରୀ। ପ୍ରାଇସ୍ ହେଉଛି ₹20 ପ୍ଲେଟ୍, ଚାରିଟାକୁ ₹20। ଗୋଟେ ପ୍ଲେଟ୍ରେ ରହୁଛି ଚାରିଟା ପୁରୀ। ଆଳୁଚପ, ସିଙ୍ଗଡ଼ା, ପିଆଜି, ବରା ଏଗୁଡ଼ା ₹10 ତିନିଟା ଲେଖାଏଁ ରହୁଛି। ଆଉ ପୁରୀଟା ଖାଲି ଚାରିଟା ରହୁଛି, ଗୋଟେ ପ୍ଲେଟ୍କୁ ₹20।
ଆଉ ମୁଢ଼ିଟା?
ମୁଢ଼ି ₹20।
ᱱᱮᱛᱟᱨ ᱢᱟ ᱤᱧ ᱫᱚ ᱵᱟᱹᱧ ᱤᱥᱤᱱ ᱠᱟᱱᱟ᱾
ପୁରୀ ₹20 ପ୍ଲେଟ୍।
20 ଟଙ୍କା ପ୍ଲେଟ୍। ମିକ୍ସଚର
ଏବେ
ବର୍ଷା ଆଇନି, କାଲି ପରଦିନ ବର୍ଷା ହଉଛି।
ଆରମ୍ଭ ହେଇଛି।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ବଢ଼ିଆ ଲାଗୁଛି।
ଆଚ୍ଛା, ଆପଣଙ୍କୁ କୋଉଟା ବେଷ୍ଟ ଲାଗେ ମାନେ?
ପୁରୀ ଆଉ ତରକାରୀ ବଢ଼ିଆ ଲାଗେ।
ପୁରୀ ତରକାରୀ।
ପୁରୀ ତରକାରୀ ଏକଦମ ବେଷ୍ଟ।
ହଁ।
ବଢ଼ିଆ ଦୋକାନ, ସବୁ ଜିନିଷ ଭଲ। ପିଆଜି, ଆଳୁଚପ, ବରା, ପୁରୀ ସବୁ ଭଲ, ଓକେ, ସବୁ ଭଲ।
କେବେଠୁ ଖାଇଲେଣି ଆପଣ ଏଠି?
ହଁ, ମୁଁ 3-4 ମାସ ହେଲା ଖାଉଛି।
ସିଙ୍ଗଡ଼ା, ଆଳୁଚପ ଆଉ ଇଏ ଦୁଇ ଭାଜି ଆଉ ତରକାରୀ ମଧ୍ୟ ବହୁତ ଟେଷ୍ଟ ଲାଗୁଛି। ପୁରୀ ମଧ୍ୟ ଟେଷ୍ଟ ଅଛି, ସଫ୍ଟ ଅଛି, ଖାଇବା ପାଇଁ ବହୁତ ଭଲ ଲାଗୁଛି।
ଆପଣ ତାହେଲେ 4 ମାସ ହେଲାଣି ଖାଉଛନ୍ତି?
ହଁ, 4 ମାସ ହେଲାଣି ମୁଁ ଏଠି ଖାଉଛି। ଯେବେ ବି ମୁଁ ଆସେ, କ୍ଷୀର ନେବା ପାଇଁ ଆସେ ଯେତେବେଳେ, ମୁଁ ଏଠି ନେଇକି ଯାଏ। ମୋତେ ଏଇ ଦୁଇ ଭାଜିଟା ଭଲ ଲାଗେ, ଆଳୁଚପ ବି ଟେଷ୍ଟ ଅଛି, ସବୁ ଟେଷ୍ଟ ଅଛି, କିନ୍ତୁ ସବୁ ଆଇଟମ୍ ଭଲ, କିଛି ଖରାପ ନୁହେଁ। କହିବା ପାଇଁ ଚାହେଁ, ଏଇଠି ଗରମ ଗରମ ହେଉଛି। ଆଉ ହୁଏତ ଭାବୁଥିବେ ଛୋଟ ଦୋକାନଟା ଯେ ଏଇଠି ସେମିତି କିଛି ଇଏ ହେଉଥିବନି, କିନ୍ତୁ ଖାଇଲା ପରେ ସେମାନେ ଜାଣିବେ ଯେ କେମିତିଆ ଟେଷ୍ଟ ଅଛି। ଆଉ ଆସିକି ଖାଆନ୍ତୁ ଗରମ ଗରମ ଫ୍ରେଶ୍ ଜିନିଷ, ଆଉ ଯାହାଫଳରେ କି ସେମାନଙ୍କର ହେଲ୍ଥ ବି ଠିକ୍ ରହିବ। ତେଲ ବି ପୋଡ଼ା ତେଲ ବି ଦେଉନାହାନ୍ତି, ଅଲରେଡ଼ି ତେଲ ୟୁଜ୍ କରୁଛନ୍ତି, ନୂଆ ନୂଆ ତେଲ ୟୁଜ୍ କରୁଛନ୍ତି। ତେଣୁକରି ଖାଇବାଟା ବେଟର୍ ଭଲ ହୁଏ।
ଧନ୍ୟବାଦ।
ଭଲ କଥା ଦୋକାନଟା ଦେଖିଲେ ଭଲ ଲାଗୁଛି।
ଖୋଲୁଛନ୍ତି ଦୋକାନ?
ଦୋକାନ 6ଟା, 6ଟାରୁ 10:30।